ଆଜିର ଭିଡ଼ିଓରେ ଜାଣିବା ଦୁଇଟା ଡିଫରେନ୍ସ, ଯେଉଁଟା ପାମ୍ପଡ଼ ଭିତରେ କେତେ କ୍ୱାଣ୍ଟିଟିର ଡିଫରେନ୍ସ, ବହୁତ ଡିଫରେନ୍ସ ରହିଲା, ସେଥିପାଇଁ ଭିଡ଼ିଓ ଗୋଟେ ବନାଉଛି। ଆଉ ଏଇଟା ଦେଖିଛନ୍ତି ଶ୍ରୀମତୀଜୀ ପାମ୍ପଡ଼, ଆଉ ଏଇଟା ବେଙ୍ଗଲୀରେ ମଧ୍ୟ ଲେଖା ହେଇଛି ଶ୍ରୀମତୀଜୀ ପାମ୍ପଡ଼। ଆଉ ଏଇଟା ଓଡ଼ିଶାକୁ ମଧ୍ୟ ଟ୍ରାନ୍ସପୋର୍ଟ କରାଯାଏ, ସେଇଥିପାଇଁ ଓଡ଼ିଆରେ ଲେଖା ହେଇଛି ଶ୍ରୀମତୀଜୀ ପାମ୍ପଡ଼। ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବ ଗୋଟେ ସ୍ପାଇସି ଚଟପଟା ପ୍ରଡ଼କ୍ଟ ବିଷୟରେ, ଯେ ଯେଉଁଟା ହେଉଛି ଆପଣଙ୍କ ଜାଣିଥିବେ, ଏଇଟା ହେଉଛି ପାମ୍ପଡ଼। ଏଇ ଆଜିର ଭିଡ଼ିଓ ଟିକେ ହଟକେ ରହିବ। ଆପଣ ଭାବୁଥିବେ ଏଇଟା କେମିତି ମେଡ଼ିକାଲ ଚ୍ୟାନେଲରେ ଭିଡ଼ିଓଟା ପଡ଼ିବ। ତ ଏଇଟା ବି ହେଲ୍ଥ ରିଲେଟେଡ଼୍, ସେଇଥିପାଇଁ ଏଠିକା ଯେଉଁ ୱେଷ୍ଟ ବେଙ୍ଗଲରେ ଯେଉଁ ପାମ୍ପଡ଼ଟା ଯେଉଁ ମିଳିଥାଏ, ତ ସେ ବିଷୟରେ ଜାଣିବା ଏ ଭିଡ଼ିଓରେ। ୟାର କ'ଣ କ'ଣ କଣ୍ଟେଣ୍ଟ କରି ଆପଣ ଯେଉଁ ବ୍ରାଣ୍ଡେଡ଼ କିଣୁଛନ୍ତି, ଯେମିତି ହଳଦୀରାମ, ତାପରେ ଶ୍ରୀରାମ, ତାପରେ ଲିଜତ ପାପଡ଼, ଏଗୁଡ଼ାକ ଯେଉଁ ଥାଏ, ତାର ଏଇଟା ହେଉଛି ଲୋକାଲରେ ମିଳେ, ଯେଉଁଟାକି ତା ଟେଷ୍ଟ କେମିତି କ'ଣ କହିବି, ଆଉ ତା ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି, ଆଉ ତା କେତେ ଗ୍ରାମ ୱେଟ୍ ଥାଏ, ସେଇଟା ଦେଖିକି ଯେତେବେଳେ କିଣୁଛନ୍ତି ନିହାତି କିଣିବେ, କାହିଁକିନା ସେଠି ମାନେ ବହୁତ ମାନେ କମ୍ ବେଶୀ ହେଇଥାଏ। ଯେମିତିକି ଏଇଟା ହେଉଛି ପ୍ରଡ଼କ୍ଟ ଗୋଟେ ଶ୍ରୀମତୀଜୀ ପାପଡ଼ ହେଲା ପାପଡ଼, ଆଉ ଏଇଟା ଗୋଟେ ଅଛି ମାଧୁରୀ ପାପଡ଼। ଦେଖିଦିଅ, ଦୁଇଟା ଭିତରେ କମ୍ପାରିଜନ୍ ଦେଖିଦେବା। ଏଇଟା ହେଉଛି 100 ଗ୍ରାମକୁ ପଡ଼ୁଛି, ତା MRP ଲେଖା ହେଇଛି ଏକ୍ସଟ୍ରା। ତ କିଣିଥିଲି ଯେଉଁଟା, ଏଇଟା ମାର୍କେଟିଂ ପ୍ରାଇସ୍ ଅଛି 20 ଟଙ୍କା 100 ଗ୍ରାମକୁ। ଆଉ ଏଇଟା ରହୁଛି 200 ଗ୍ରାମକୁ ପଡ଼ୁଛି, ଏଇଟା 50 ଟଙ୍କା, 50 ରୁପିସ୍ ଏଇଟା ପଡ଼ିଥାଏ। କିନ୍ତୁ ଦେଖିପାରୁଥିବେ ତା ପ୍ରାଇସ୍ MRP ଅଛି ଦେଖନ୍ତୁ 82 ରୁପିସ୍ 200 ଗ୍ରାମକୁ, କିନ୍ତୁ କିଣିଲା ବେଳକୁ ଦେଉଛନ୍ତି ସେ 50 ରୁପିସ୍ରେ ଲୋକାଲ୍ ମାର୍କେଟରେ। ଆଉ ଏଇଟା ଅଛି ଦେଖନ୍ତୁ, 100 ଗ୍ରାମକୁ ପଡ଼ୁଛି 34 ରୁପିଜ୍, କିନ୍ତୁ ଆକ୍ଚୁଆଲି ବିକ୍ରି ରେଟ୍ ହେଉଛି 20 ରୁପିଜ୍। 100 ଗ୍ରାମ ଆଉ 200 ଗ୍ରାମ ମାନେ ଡିଫରେନ୍ସ ଦେଖନ୍ତୁ, ଏଇଟା 20 ଟଙ୍କା, ଏଇଟା 50 ଟଙ୍କା, 240 ଟଙ୍କା ହେବା କଥା ଏଇଟା। ଠିକ୍ ଅଛି, ଛାଡ଼ନ୍ତୁ। ତା ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି ଦେଖିଦେବା। ଇନଗ୍ରିଡ଼ିଏଣ୍ଟସରେ ଦେଖନ୍ତୁ, ଏଇଟା ଅଛି ମୁଙ୍ଗ ଦାଲ ଅଛି, ତାପରେ ଉଡ଼ଦ ଡାଲ ମାନେ ଯେଉଁଟା ବିରି ଡାଲି ଅଛି, ତାପରେ ଆସାଫୋଟିଡା। ଆସାଫୋଟିଡା ଗୋଟେ ହେଉଛି ଆପଣ ଡାଇଜେଷ୍ଟିଭ୍ ଏଜେଣ୍ଟ, ଯେଉଁଟାକି ଆପଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିଥାଏ, ଯେଉଁ ଗ୍ୟାସ୍ ଫ୍ୟାସ୍ ନ ହେବା ପାଇଁ ଏଇଟା ଦିଆହେଇଥାଏ। ତାପରେ ଏଡ଼ିବଲ୍ ଅଏଲ୍ ଅଛି, ତାପରେ ପାପଡ଼ ଖାର ଅଛି, ଆଉ ସଲ୍ଟ ଆଉ ଅଦର ସ୍ପାଇସେସ୍। ଏଠି ଗୋଟେ ସବୁଠୁ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି କି ଏଇଟା ଦେଖନ୍ତୁ, no artificial colour or preservatives, ମାନେ ଏଠି କିଛି ଆଡ଼୍ କରାହେଇନି ଆର୍ଟିଫିସିଆଲ୍ ଜିନିଷ କିଛି, ଯେଉଁ ପ୍ରିଜର୍ଭେଟିଭ୍ ବେଶୀ ଦିନ ରହିବା ପାଇଁ କିଛି ୟୁଜ୍ କରାନାହିଁ। ଏଇଟା ହେଉଛି ତା ମ୍ୟାନୁଫ୍ୟାକ୍ଚର ଡେଟ୍ରୁ 4 ମାସ ଭିତରେ ଏଇ ପ୍ରଡ଼କ୍ଟଟାକୁ ଖାଇବାକୁ ପଡ଼ିବ। ଏ ଦୁଇଟା ଏଇଟା ବି ଠିକ୍ ସେମିତି। ଏଇଟା ଦେଖିପାରୁଥିବେ, ତା କମ୍ପୋଜିସନ୍ ଅଛି ମୁଙ୍ଗ ଦାଲ, ଉଡ଼ଦ ଡାଲ, ଆସାଫୋଟିଡା, ଏଡ଼ିବଲ୍ ଅଏଲ୍, ତାପରେ ପାପଡ଼ ଖାର ଅଛି, ସଲ୍ଟ ଆଣ୍ଡ ଅଦର ହେଉଛି। ଏଇଟା ଦେଖିପାରୁଥିବେ, no artificial colours or preservative, ମାନେ ଏଇଠି ବି କିଛି ମିକ୍ସ କରାନି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ବି ସେମ୍। ମୋତେ ଯାହା ଲାଗୁଛି ଏଇଟା ଦୁଇଟା ଗୋଟେ କମ୍ପାନୀର ଦୁଇଟା ପ୍ରଡ଼କ୍ଟ, କିନ୍ତୁ ଜଷ୍ଟ ନା ଏଇଟା ବି ରମେଶ ମାର୍କେଟିଂ କୋଲକାତା, ମ୍ୟାନୁଫ୍ୟାକ୍ଚର ବାଏ ହେଲା, ମ୍ୟାନୁଫ୍ୟାକ୍ଚର ମାର୍କେଟିଂ ବାଏ। ତ ଦୁଇଟା ସେମ୍ କମ୍ପାନୀ, ଖାଲି ନାଁଟା ଚେଞ୍ଜ ହେଇଛି, ଆଉ ତା ପ୍ୟାକେଟ୍ କ୍ୱାଲିଟି ଟିକେ ଜଷ୍ଟ ଡିଫରେନ୍ସ କରାହେଇଛି, ପ୍ୟାକିଂ ଯେଉଁ ଷ୍ଟାଇଲଟା। ଏଇଟା ହେଉଛି ଶ୍ରୀମତୀଜୀ ପାପଡ଼ ଆଉ ଏଇଟା ମାଧୁରୀ। ଏବେ ଚାଲନ୍ତୁ ଦେଖିବା ଭିତରେ ତା କ୍ୱାଲିଟି କେମିତି ଅଛି ଆଉ କ'ଣ କ'ଣ ମିଶିଛି, ରିଏଲରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଯେଉଁଟା କୁହାହେଇଛି ସେଇଟା ଅଛି ନା ନାହିଁ ଟିକେ ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ବି ମଧ୍ୟ ଓଡ଼ିଆରେ ଲେଖା ହେଇଛି, ଦେଖନ୍ତୁ, ଏଇଟା ମାଧୁରୀ ପାମ୍ପଡ଼। ତ ଚାଲନ୍ତୁ ଏବେ ଭିତରେ କ'ଣ କେମିତି ଅଛି କ୍ୱାଲିଟିଟା ଚେକ୍ କରିଦେବା। ଏଇଟା ଦେଖିପାରୁଥିବେ କେତେ ପିସ୍ ରହୁଛି ଆଉ ତା କ୍ୱାଲିଟିଟା ଦେଖନ୍ତୁ, ମାନେ ଯେମିତିକି ହଳଦୀରାମ ଆମେ ଯଦି ଖାଉଛେ କି ଶ୍ରୀରାମ ପାମ୍ପଡ଼ କହୁଛି କି ଲିଜତ ପାମ୍ପଡ଼, ପୁରା ସେମ୍ ଡିଜାଇନ୍ ଅଛି। କିନ୍ତୁ ଏଇଟା ତା ସାଇଜ୍ ଛୋଟ, କିନ୍ତୁ ଏଇଟା 200 ଗ୍ରାମକୁ ପଡ଼ୁଛି 50 ରୁପିଜ୍, କିନ୍ତୁ MRP ଲେଖା ହେଇଛି ବହୁତ ହାଇ, 84। ତ ସେଇଟା ନିହାତି ଆପଣ ଯଦି ଓଡ଼ିଶା ବି ସେଲ୍ ହେଉଛି, ତ ସେଇଟା ଆପଣ ନିହାତି ନୋଟିସ୍ କରିବେ। ଏଇଟା ଦେଖନ୍ତୁ, ଆଉ ଗୋଟେ ପାମ୍ପଡ଼ର ଦେଖିବା, ଦୁଇଟା ଭିତରେ କ୍ୱାଲିଟି କ'ଣ ଡିଫରେନ୍ସ ଅଛି। ଏଇଟା ବି ଦେଖନ୍ତୁ, ମୁଁ ଫାଇନାଲି ସେଇଥିପାଇଁ କହୁଛି, ପ୍ରାଇସ୍ ବି ଦେଖେଇ ଦେଉଛି, 34 ରୁପିସ୍ ଲେଖା ହେଇଛି, କିନ୍ତୁ ମୋଠୁ ନେଇଥିଲା 20 ରୁପିସ୍।
ଦେଖନ୍ତୁ, ଏଇଟା ଯେଉଁଟା 100 ଗ୍ରାମକୁ 20 ରୁପିସ୍, ଆଉ ଏଇଟା ହେଉଛି 200 ଗ୍ରାମକୁ 50 ରୁପିସ୍। କିଛି ଡିଫରେନ୍ସ ନାହିଁ, ପୁରା ଠିକ୍ ସେମ୍ ହିଁ ଅଛି। ତ ସେଇଥିପାଇଁ ଯେତେବେଳେ ଆପଣ କିଣୁଛନ୍ତି, ତା କ୍ୱାଣ୍ଟିଟି ଆଉ ପ୍ରାଇସ୍ ଦେଖିକି ନିହାତି କିଣିବେ ଆଉ ତା ଏକ୍ସପାୟରି ଡେଟ୍ ନିହାତି ଚେକ୍ କରିବେ, ନହେଲେ ତା ଟେଷ୍ଟଟା ବହୁତ ଅଲଗା ହେଇଯାଇଥାଏ। ଆଉ ଯେଉଁଟା ବେଶୀ ମାନେ 4 ମନ୍ଥ ମାନେ ଜାଣିପାରୁଥିବେ କେତେ ସର୍ଟ ପିରିୟଡ଼ ଅଫ୍ ଟାଇମ୍। ତ ଯଦି ସେ ବି ଯଦି ଦୋକାନୀ ଯଦି ଆଣିଥିବ କି କମ୍, ମାନେ ଆଉ ମାସେ 2 ମାସ ଥିବ, ଆଉ ଯଦି ଆଣିଥିବ, ସେ ସେଲ୍ କରିବାକୁ ଚାହିଁବ, ତ ସେଇଥିପାଇଁ ଆପଣଙ୍କୁ ବିକ୍ରି କରିଦେଇଥିବ। ତ ସେ ଟାଇମ୍ରେ ଆପଣ ନିହାତି ସଚେତନ ହେଇକି, ସଚେତନ ଗ୍ରାହକ ପରିକା ଏଇଟା ଏକ୍ସପାୟାର ଡେଟ୍ ଦେଖିକି ନିହାତି କିଣିବେ। ଏବେ ଚାଲନ୍ତୁ ଦେଖିବା, ଯଦି ତେଲରେ ଛାଣିଲା ପରେ ଦୁଇଟା ପାମ୍ପଡ଼ର ଡିଫରେନ୍ସ କ'ଣ ଆସୁଛି ଦେଖିବା ଚାଲନ୍ତୁ। ଏଇଟା ଦେଖିପାରୁଥିବେ, ଯେଉଁଟା 20 ରୁପିସ୍ କହୁଥିଲି, ସେଇଟା ସେ ପାମ୍ପଡ଼ର ତା କଣ୍ଡିସନ୍। ତାପରେ ଏବେ ଦେଖିବା 50 ରୁପିସ୍ ଯେଉଁଟା କହୁଛି 200 ଗ୍ରାମକୁ, ତ ସେଇଟା ତା କ୍ୱାଲିଟି ଦେଖିବା, ଟିକେ ଚେକ୍ କରିବା। ଖାଲି ଜଷ୍ଟ ଡେମୋ ପାଇଁ ଆପଣଙ୍କୁ ଦେଖେଇଲି କି ଆକ୍ଚୁଆଲି ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି। ଆଉ ସବୁବେଳେ ଟ୍ରାଏ କରିବେ ଲୁହା କଡ଼େଇରେ ଆପଣ ଖାଇବା ପାଇଁ, କାହିଁକିନା ଲୁହାରେ ଆଇରନ୍, ଯେଉଁଟା ଆଇରନ୍ ଡେଫିସିଏନ୍ସି ହୁଏନି ବୋଲି ସାଇଣ୍ଟିଫିକାଲି ପ୍ରୁଭ୍ ମଧ୍ୟ ହେଇସାରିଛି। ଏଇଟା ଦେଖିପାରୁଥିବେ ଦୁଇଟା ଭିତରେ ଡିଫରେନ୍ସ କ'ଣ। ଏଇଟା ଟେଷ୍ଟ କଲା ପରେ ଜଣାପଡ଼ିଲା କି ଯେଉଁ ଆପଣ ଯେଉଁ 200 ଗ୍ରାମର ପ୍ୟାକେଟ୍ ଦେଖିଥିଲେ, ସେଇଟା ଟିକେ ସଲ୍ଟ, ଲୁଣ ଟିକେ ଅଧିକା ଲାଗିଥିଲା। ଆଉ ଯେଉଁଟା 100 ଗ୍ରାମ ବାଲା, ସେଇଟା ଠିକ୍ ଟେଷ୍ଟ ଥିଲା, ମାନେ ସଲ୍ଟ ଲୁଣ ବି ଠିକ୍ କଣ୍ଡିସନର, ଠିକ୍ ମାତ୍ରାରେ ଥିଲା।
ସେମ୍ ହିଁ ଅଛି ପ୍ରାୟତଃ, କିଛି ଡିଫରେନ୍ସ ନାହିଁ।
ତ ଏଇଟା ଦୁଇଟା ଭିତରୁ ମୁଁ ଯେତେବେଳେ ଟେଷ୍ଟ କରିଥିଲି, ତ ଏଇ ଦୁଇଟା ଭିତରୁ ଏଇଟା ସବୁଠୁ ଟିକେ ଟେଷ୍ଟ ଲାଗିଥିଲା ମୋତେ। କିନ୍ତୁ ଏଇଟା ନୁହଁ କି ପାପଡ଼ ବ୍ରାଣ୍ଡେଡ଼ ହିଁ ନୁହଁ, ଲୋକାଲ୍ ମାର୍କେଟରେ ବି ଆପଣ ପରଚେସ୍ କରିପାରିବେ ଏମିତିଆ, ଯେଉଁଟାକି ଯେଉଁଟା ହେଲ୍ଦି ଆଉ ବହୁତ ଭଲ ମଧ୍ୟ। ଆଉ ଯେତେବେଳେ କିଣୁଛନ୍ତି କିଛି ବି ପ୍ରଡ଼କ୍ଟ, ତା ପଛପଟେ ତା ଇନଗ୍ରିଡ଼ିଏଣ୍ଟସ୍ ନିହାତି ଚେକ୍ କରିବେ। ଆଉ ମେନଲି ତା କେତେ ଗ୍ରାମକୁ କେତେ ପ୍ରାଇସ୍ ରହୁଛି, ତା ଗ୍ରାମ ହିସାବରେ ପ୍ରାଇସ୍। ଯଦି ଅଧିକା କିଣୁଛନ୍ତି, ସେଇଟା ଆପଣ ବେନିଫିଟ୍ ରହୁଛି ନା କମ୍ ରହୁଛି, ସେଇଟା ଦେଖିକି, ଡିଫରେନ୍ସ ଦେଖିକି ନିହାତି କିଣନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ନିଜ ଲୋକଙ୍କ ସହିତ ସେୟାର କରନ୍ତୁ। ଆଉ ଯିଏ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ଏମିତି ମଜାଦାର ଭିଡ଼ିଓ ଆଉ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।